ବରଗଡ଼ ପୋଲିସ କବ୍ଜାରେ ଆନ୍ତରାଜ୍ୟ କଫ୍ ସିରପ୍ ରାକେଟ୍। 1500 ବୋତଲ କଫ୍ ସିରପ୍ ସହ 50 ନିଶା ଇଞ୍ଜେକ୍ସନ ଜବତ, 15 ଗିରଫ। ଅଭିଯୁକ୍ତଙ୍କଠାରୁ 5 ଦେଶୀ ପିସ୍ତଲ, 20ଟି ଗୁଳି, 5ଟି ଚାରିଚକିଆ ଗାଡ଼ି ବି ଜବତ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ, 14ରେ ଭୋଟ ଗଣତି, ଅକ୍ଟୋବର 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 20ରେ ପ୍ରାର୍ଥୀପତ୍ର ଦାଖଲ, 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ନୂଆପଡ଼ାକୁ 1100 କୋଟିର ପ୍ରକଳ୍ପ ଭେଟି, କୋମନାକୁ ଏନ୍ଏସି, ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ଜନସମାବେଶରେ ମୋହନ ମାଝୀଙ୍କ ଉଦ୍ବୋଧନ, କହିଲେ ନୂଆପଡ଼ାର ବିକାଶ ପାଇଁ ଦେବିନି ପଛଘୁଞ୍ଚା, ଆମ ସମୟରେ ଫିଟିଛି ବିକାଶର ନୂଆ ରାସ୍ତା। ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, 20 ଦିନରେ 75 ଜୁଆ ଆଡ୍ଡାରେ ଚଢ଼ାଉ, 470 ଜୁଆଡ଼ି ଗିରଫ, 13 ଲକ୍ଷରୁ ଅଧିକ ଟଙ୍କା ସହ 154 ମୋବାଇଲ, 33 ମୋଟରସାଇକେଲ ଜବତ। ବେଆଇନ ବାଣ କାରବାର ନେଇ 34 ମାମଲା, 52 ଲକ୍ଷ ଟଙ୍କାର ବାଣ ଜବତ। ମାର୍ଶାଘାଇ ଥାନା ଆଶ୍ରମ ବାଲିକୁଦା ଅଞ୍ଚଳରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଲୁଣାନଦୀ ବଡ଼କୂଳ ଘାଟରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାଲି ବାପାଙ୍କୁ ମେସେଜ କରି ନଦୀକୁ ଡେଇଁ ପଡ଼ିଥିଲେ ପ୍ରୀତିରଞ୍ଜନ ରାଉତରାୟ। ରାତି ପାହିଲେ କାର୍ତ୍ତିକ ବ୍ରତ, ପୁରୀରେ ପହଞ୍ଚିଲେଣି ବ୍ରତଧାରୀ। ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ବ୍ୟବସ୍ଥା। ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ସୁରକ୍ଷା ପାଇଁ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ।